ବକ୍ରତୁଣ୍ଡାୟ ବିଦ୍ମହେ ପାର୍ବତୀପୁତ୍ରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏକଦନ୍ତଂ ମହାକାୟଂ ସୂର୍ଯ୍ୟକୋଟି ସମं ପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବୋ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟନଃ ପ୍ରଚୋଦୟାତ୍। ନମୋ ବ୍ରହ୍ମଣ୍ୟେ ଦେବାୟ ଗୋବ୍ରହ୍ମଣାୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ। ସ୍ଥାବର ଜଙ୍ଗମ ବ୍ୟକ୍ତଂ ଯତ୍କିଞ୍ଚିତ ସଚରାଚରಂ ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଃ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ସର୍ବୋ ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କରଚରଣକୃतं ବା କାୟଜଂ କର୍ମଜं ବା ଶ୍ରବଣନୟନଜं ବା ମାନସं ବା ଅପରାଧं ବିହିତମବିହିतं ବା ସର୍ବମେତत् କ୍ଷମସ୍ୱ। ଜୟ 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 କରୁଣାବୁଧେ ଶ୍ରୀ ମହାଦେବ ଶମ୍ଭୁ। ଉପସ୍ଥିତ ସୁଧୀ ଦର୍ଶକ ସମାଜ, ଆପଣମାନଙ୍କର ଅମର ବଚନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଥିଲି ଧର୍ମର ବିବରଣୀ। ମା ସୀତା କହିଲେ, ପ୍ରଭୁ, ଇଏ ହେଉଛି ମୋର ଧର୍ମ। ଦିନେ ଅନ୍ଧକ ଋଷି ଏବଂ ତାଙ୍କ ପତ୍ନୀଙ୍କୁ ଭାରରେ ବୋହି ଆଣୁଥିଲେ ଶ୍ରବଣ କୁମାର। ପଚାରିଲେ ଋଷିମାନେ, ହେ ଶ୍ରବଣ କୁମାର, ତମେ ଏ ଅନ୍ଧ ବାପାଙ୍କୁ ମାଙ୍କୁ ତମେ ଭାରରେ ବୋହିବାର ଅର୍ଥ କଣ? ନା, ପିତାମାତା ହେଉଛନ୍ତି ସ୍ୱର୍ଗ ଠାରୁ ଆଉ ପୃଥିବୀ ଠାରୁ ଉର୍ଦ୍ଧ୍ୱ ଦେଶରେ। ଗୋଟେ ସନ୍ତାନର ଧର୍ମ ହେଉଛି ପିତାମାତାଙ୍କର ସେବା କରିବା, ଏ ହେଉଛି ଧର୍ମ। ଜଣେ ସେବକ ତା ମୁନିବ ପାଖରେ, ମୁନିବ ଠାରୁ ଦରମା ନଉଛି, ଚାକିରି କରିଛି। ସେ ଯେଉଁଥିପାଇଁ ଚାକିରି କରିଛି ସେ ଉପଯୁକ୍ତ ଭାବରେ ତାର କର୍ତ୍ତବ୍ୟ ସାରିବାକୁ ପଡ଼ିବ, ସେ ହେଉଛି ତାର ଧର୍ମ। କହିବାର ଉଦ୍ଦେଶ୍ୟ, ଆପଣମାନେ ଦେଖନ୍ତୁ, ଆପଣ ଯଦି ଗୋଟେ କୁକୁରକୁ ପୋଷିଲେ ବା ଗୋଟେ ବୁଲା କୁକୁରକୁ ଆପଣ ଗଣ୍ଡେ ଖାଇବାକୁ ଦେଲେ, ସେ ତାର ଧର୍ମ ରକ୍ଷା କରୁଛି। ସେ ଯଦି ଆପଣଙ୍କ ଘରେ ଥରେ ଦିଥର ଖାଇଛି, ଆପଣଙ୍କ ଦାଣ୍ଡ ଦ୍ୱାରେ ଯେକୌଣସି ଲୋକ ଆସିଲା ତାକୁ ଭୁକିବ। ଆପଣଙ୍କ ବାରିପଟେ ଅଛି, ଯଦି ଗାଈ ବଳଦ ବାରିପଟେ ପଶିଗଲେ ସେ ତାହେଲେ ଭୁକିବ। କୌଣସି ଲୋକ ଆସିଲେ ହେରି ବାରିପଟକୁ ଯଦି ଭୁକିବ, ସେ ତାର ଧର୍ମ ରଖିଛି।
କିନ୍ତୁ ଆମର ଏଇ ଯେଉଁ ସତ ସନାତନ ହିନ୍ଦୁ ସଂସ୍କୃତି, ଏ ଯେଉଁ ଆମର ଧର୍ମ, ଆମକୁ ପାଶ୍ଚାତ୍ୟ ସଭ୍ୟତା ଏପରି ଭାବରେ କଳୁଷିତ କରିଛି। ଆମ ମା ମା, ଆମେ ମା ଆମର ଧର୍ମର ଉର୍ଦ୍ଧ୍ୱତମ ଦେଶରେ, ବାହ୍ୟତମ ଦେଶରେ ରହି ଧର୍ମର ସଂଜ୍ଞା ବୁଝିପାରୁନାହାନ୍ତି। କାରଣ ମା ମା ଜାଣିଥିବେ, ଇଏ ସତ ସନାତନ ହିନ୍ଦୁ ସଂସ୍କୃତିର ଧର୍ମ ହେଉଛି ଗୋଟେ ନାରୀ ଓଢ଼ାଣି ଦବା, ଗୋଟିଏ ନାରୀ ସିନ୍ଦୁର ନାଇବା, ଗୋଟେ ନାରୀ ପ୍ରତ୍ୟେକ ଦିନ ତା ସ୍ୱାମୀଙ୍କର ସେବା କରିବା, ଶାଶୁ ଶ୍ୱଶୁରଙ୍କର ସେବା କରିବା। ମାମା, ଆଜି ସଂସ୍କୃତି ଏପରି ଭାବରେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛି, ମା ମାନେ ଆଉ ଶାଢ଼ୀ ପିନ୍ଧୁନାହାନ୍ତି, ମା ମାନେ ଆଉ ଓଢ଼ାଣି ଦଉନାହାନ୍ତି। ହରିଦାସ ମାଳିକାରେ ଲେଖା ହେଲା, ମୁଣ୍ଡେ ପଣତ ନଥିବ ବିଦେଶୀ ଫେସନେ, ହିପି ରଖିବ ଯାଇ ଫୁଲ ଆଲୋ ଯାଇ ଫୁଲ। ବିଦେଶୀ ଫେସନରେ ଆଜିକାଲି ମୋର ଭଉଣୀ ମା ମା ଓଢ଼ାଣିକୁ ଛାଡ଼ିଦେଲେ, ସିନ୍ଦୁର ଆଲୁଲିଆ ହେଇଯାଉଛି, ମୁହଁଟାକୁ ନଷ୍ଟ କରିଦଉଛି, ବିବର୍ଣ୍ଣ କରିଦଉଛି। ତେଣୁ ସିନ୍ଦୁର ଆଉ ଲଗେଇଲେ ନାହିଁ। କେହି କେହି ଆଶ୍ରୟ ନେଇଗଲେ ଯେ ସିନ୍ଦୁର ଲଗେଇଲା ପରେ ମୋର କୁଣ୍ଡିଆ ହଉଛି, ଆଲର୍ଜିକ ହଉଛି। ଚିନ୍ତା କରନ୍ତୁ, ଯାର ଆଲର୍ଜିକ ହଉଛି ସେ କହିଲେ ଆଲର୍ଜିକ ହଉଛି, କୁଣ୍ଡିଆ ହଉଛି। ଯାର ନ ହେଲା ମଧ୍ୟ ସେ କହିଲା ମୋର ହଉଛି। କାରଣ ଧର୍ମକୁ ତ୍ୟାଗ କରିବା ହେଉଛି ଇଏ ପନ୍ଥା। ତେଣୁ ମା ମାନେ ଆଉ ସିନ୍ଦୁର ଲଗେଇଲେ ନାହିଁ। ସତ ସନାତନ ହିନ୍ଦୁ ଧର୍ମର କର୍ତ୍ତବ୍ୟ ଥିଲା ମା ମାନେ ଚୁଡ଼ି ପିନ୍ଧିବା। ବର୍ତ୍ତମାନ ସଂସ୍କୃତି ଅବହେଳିତ, ମା ମାନେ ଆଉ ଚୁଡ଼ି ପିନ୍ଧିଲେ ନାହିଁ। ଗୋଟିଏ ଗୋଟିଏ ସୁନା ଚୁଡ଼ି ଏପଟେ ସେପଟେ ପକେଇଦେଲେ ବା ଗୋଟେ ଗୋଟେ ଶଙ୍ଖା ପକେଇଦେଲେ, ପାଣି ଚୁଡ଼ି ଗୋଟିଏ ଗୋଟିଏ ପକେଇଦେଲେ, କହିଲେ ଇଏ ହେଉଛି ଯଥେଷ୍ଟ। ମାମା, ଆପଣଙ୍କୁ ଏ ଦୂରଦର୍ଶନ ମାଧ୍ୟମରେ ଏ କଥା ଗୁଡ଼ିକ କହୁଛି, ଆପଣମାନେ ବିରକ୍ତି ଭାବ ନେବେ ନାହିଁ। କାରଣ ଏ ସଂସ୍କୃତି କାହିଁକି କହିଥିଲା, ଗୋଟେ ନାରୀ ସିନ୍ଦୁର ପିନ୍ଧିବାର ଅର୍ଥ ହେଉଛି ତା ସ୍ୱାମୀର ଆୟୁବର୍ଦ୍ଧକ। ଗୋଟେ ନାରୀ ସିନ୍ଦୁର ଯେଉଁ କର୍ତ୍ତବ୍ୟ ରହିଛି ଆଗକୁ କହିବା, କେତୋଟି ସିନ୍ଦୁର ଲଗେଇବାକୁ ପଡ଼ିବ, କେଉଁଠି କେଉଁଠି ଲଗେଇବାକୁ ପଡ଼ିବ, କାହିଁକି ଲଗେଇବା, ସେଇଠି କିଏ କିଏ ରହନ୍ତି, କେଉଁ ମା ମାନେ ରହନ୍ତି, ସେସବୁ କଥା ଆଗକୁ କହିବା। କିନ୍ତୁ ଏ ସିନ୍ଦୁରର ମାହାତ୍ମ୍ୟ ହେଉଛି ଆୟୁବର୍ଦ୍ଧକ, ସ୍ୱାମୀର ଆୟୁବର୍ଦ୍ଧକ, ସ୍ୱାମୀର ଆୟୁଷ ବଢିଯାଏ। ଗୋଟେ ନାରୀ ଯଦି ସିନ୍ଦୁର ଲେପନ ଧାରଣ କଲା, ତା ସ୍ୱାମୀର ଆୟୁ ବଢିବ। ଏ କଥାଟାକୁ ଆମେ ଛାଡ଼ି ଦେଇଛେ, ଭୁଲି ଯାଇଛେ, ହେଜ୍ଞାନ କରିଦେଇଛେ। ଖାଲି ସ୍ତ୍ରୀ ସିନ୍ଦୁର ପିନ୍ଧିଲେ ସ୍ୱାମୀର ଆୟୁ ବଢିବ, ଏ କଥା ସତ୍ୟ ନୁହଁ। କାରଣ ଏସବୁକୁ ଆମେ ଏ ସବୁକୁ ଆମେ ଭ୍ରାନ୍ତ ଧାରଣା ବୋଲି ଭାବି ଆମ ସଂସ୍କୃତିକୁ ଆମେ ତ୍ୟାଗ କରିଛେ। ଅଧିକ ଚୁଡ଼ି ପିନ୍ଧିବା ଦ୍ୱାରା ସ୍ୱାମୀର କର୍ମକ୍ଷେତ୍ରରେ ଉନ୍ନତି ହୁଏ। ଯେଉଁ ସ୍ତ୍ରୀ କର୍ମକ୍ଷେତ୍ରକୁ ସ୍ୱାମୀ ଗଲାବେଳେ ହାତରେ ବଢ଼େଇ ଦିଏ, ଜଣେ ଚାଷୀ ଭାଇଙ୍କର ସ୍ତ୍ରୀ ସେ ବଢ଼େଇ ଦିଏ ତାର ସ୍ୱାମୀଙ୍କ ହାତକୁ କୋଡ଼ି କିମ୍ବା ଫାଉଡ଼ାଟିଏ ବା କାତିଟିଏ ବା ଠେଙ୍ଗାଟିଏ। ଚାକିରି କରୁଥିବା ଆମର ଭାଇମାନଙ୍କର ଘରଣୀମାନେ ବଢ଼େଇ ଦିଅନ୍ତି ଚାକିରି କରୁଥିବା ଫାଇଲଟିକୁ ବା ଆଇଡେଣ୍ଟି କାର୍ଡଟାକୁ ବା ଗାଡ଼ି ଚାବିଟାକୁ। ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ମା ମାନେ ଯେଉଁ ବଢ଼େଇ ଦିଅନ୍ତି, ଘରର ଲକ୍ଷ୍ମୀ ଯେତେବେଳେ ବଢ଼େଇ ଦିଏ ସେଇ ଜିନିଷଟା ସେଇ ହାତରେ, ତାର କର୍ମକ୍ଷେତ୍ର ଶାନ୍ତି ପ୍ରାପ୍ତ ହୁଏ, ଅଶାନ୍ତି ରହେ ନାହିଁ, କର୍ମକ୍ଷେତ୍ରରେ କୌଣସି ପ୍ରକାର ବାଧା ବିଘ୍ନ ଆସେ ନାହିଁ। ଏ ହେଉଛି ଚୁଡ଼ିର କର୍ତ୍ତବ୍ୟ, ଏ ହେଉଛି ଗୋଟିଏ ସତୀ ନାରୀର କର୍ତ୍ତବ୍ୟ। ଯଦି ଏ କଥାକୁ ଆମେ ମନ ରଖିଥାନ୍ତେ, ଏଇଟା ଆମର ଧର୍ମ, ଏଇଟା ଆମର ସଂସ୍କୃତି ବୋଲି ଚିନ୍ତା କରିଥାନ୍ତେ, ଆଜି ଆମେ ସିନ୍ଦୁରକୁ ତ୍ୟାଗ କରିନଥାନ୍ତେ, ଲୁଗାକୁ ତ୍ୟାଗ କରିକି ଡ୍ରେସ୍ ପିନ୍ଧିନଥାନ୍ତେ ବା ଚୁଡ଼ିକି ତ୍ୟାଗ କରି ପଲ୍ଲା ଯୋଡ଼େ ପିନ୍ଧିନଥାନ୍ତେ। ଭଗବାନ ଯାହା ତିଆରି କରିଛନ୍ତି ଏ ସୃଷ୍ଟିରେ, କୌଣସି ଜିନିଷ କୌଣସି କର୍ମରେ ଅସମ୍ଭବ କରେଇବ ନାହିଁ, କୌଣସି କଷ୍ଟ ଦେବ ନାହିଁ। କାହିଁକି ଚିନ୍ତା କରନ୍ତୁ, ଗୋଟିଏ ମା ମୋର ଯଦି ଚାକିରି କରିଛନ୍ତି, କମ୍ପ୍ୟୁଟର ଚଲାଉଛନ୍ତି, ତାଙ୍କ ଚୁଡ଼ି କମ୍ପ୍ୟୁଟର ଚଲେଇଲା ବେଳେ କେବେ ଅସୁବିଧା କରିବ ନାହିଁ। ଯଦି ଡଟ୍ ପେନ୍ ଚଲାଉଛନ୍ତି, ତାହେଲେ ସେ ଚୁଡ଼ି କେବେ ହେଲେ ଅସୁବିଧା କରିବ ନାହିଁ। ଆପଣ ଚିନ୍ତା କରନ୍ତୁ, କାରଣ ସେ ଯଦି ଚୁଡ଼ି ପିନ୍ଧିବାର ଇଚ୍ଛା ଅଛି, ତାଙ୍କର ଚୁଡ଼ି ଉପରେ ବିଶ୍ୱାସ ଅଛି, ଧର୍ମ ଉପରେ ବିଶ୍ୱାସ ଅଛି, ସଂସ୍କୃତି ଉପରେ ବିଶ୍ୱାସ ରହିଛି, ସେ ଚୁଡ଼ି ପିନ୍ଧି ମଧ୍ୟ ସେ ଡଟ୍ ପେନ୍ ଚଲେଇ ପାରିବେ, ସେ ଲ୍ୟାପଟପ୍ ଚଲେଇ ପାରିବେ। ଯେତେବେଳେ ଢିଙ୍କିରେ କୁଟି ପାରୁଥିଲେ, ସେ ଚୁଡ଼ି ପିନ୍ଧିକି ଧାନ ସିଝେଇ ପାରୁଥିଲେ, ଧାନ ଶୁଖେଇ ପାରୁଥିଲେ, କାଠ ଭାଙ୍ଗି ପାରୁଥିଲେ, ଚୁଲିରେ ଜାଳି ପାରୁଥିଲେ, ମସଲା ବାଟି ପାରୁଥିଲେ ଶିଳରେ। ସେତେବେଳେ ଯଦି ଚୁଡ଼ିଟା ଅସୁବିଧା କରିପାରୁନଥିଲା ଶାରୀରିକ କଷ୍ଟ କରିବା ବେଳେ, ତାହେଲେ ତାଠାରୁ ତ ଏ କାମ ଗୁଡ଼ିକ କଷ୍ଟ ନୁହଁ ନା? ନାଇଁ। କହିବାର ଉଦ୍ଦେଶ୍ୟ, ସଂସ୍କୃତିକୁ ଆମେ ତ୍ୟାଗ କରିଦଉଛେ, ଆମ ଧର୍ମକୁ ଆମେ ତ୍ୟାଗ କରିଦଉଛେ। ଏ ହେଉଛି ଗୋଟିଏ ନାରୀର ଧର୍ମ ଯିଏ ଆମକୁ ଧରିଛି। ଆମେ ଧର୍ମକୁ ଛାଡ଼ି ଦଉଛେ, ଧରିବା ଲୋକକୁ ଛାଡ଼ି ଦଉଛେ। ଯଦି ବାପା ଆମକୁ ପାଠ ପଢେଇକି ବଡ ଲୋକ କରିଛନ୍ତି, ଆମେ ବଡ ହେଇଗଲା ପରେ ଚାକିରି କରିକି ଲକ୍ଷେ ଟଙ୍କା ଦରମା ପାଇଲା ପରେ ବାପାଙ୍କୁ ହିଁ ଆଗ ତ୍ୟାଗ କରୁଛି। ଏ ବର୍ତ୍ତମାନର ସଂସ୍କୃତି, ଏ ହେଉଛି ବର୍ତ୍ତମାନର ଧର୍ମ। ଆପଣମାନଙ୍କର ସନ୍ଥ ତୁଳସୀ କହିଲେ, ଗौ ଦୁହାକେ କୁତ୍ତା ଖିଲାଏ ଉନକା ବାଛୁରୀ ହୁଙ୍କା, ସଲାକ ଖିଲାଏ ପୁରୀ ମିଠେଇ ବାପ ବୈଠେ ହୁଙ୍କା। ସଂସ୍କୃତି ଆଜି ଏପରି ଭାବରେ ନିମ୍ନଗାମୀ ହୋଇଯାଇଛି। ମା ମାନେ କହିଲେ, ଚୁଡ଼ି ପିନ୍ଧିଲେ ମୁଁ ଲ୍ୟାପଟପ୍ ଚଲେଇ ପାରୁନି, ମୁଁ ଚୁଡ଼ି ପିନ୍ଧିଲେ ଲେଖି ପାରୁନି, ମତେ ଲେଖିବା ପାଇଁ ଅସୁବିଧା ହେଲା, ଚୁଡ଼ିକୁ ଉତାରିକି ଥୋଇଦେଲେ।
ସୁଧୀ ଦର୍ଶକ ସମାଜ, ପୁଅମାନ ମା ମାନଙ୍କ କଥା କହୁଥିଲି, ବର୍ତ୍ତମାନ ପୁଅମାନଙ୍କ କଥା। କୋଳେଇ କାଖେଇ ମା ଟିଏ ବଡ଼ କଲା, ବାପା ଅଜସ୍ର ପରିଶ୍ରମ କରି ପୁଅ ମୋର ପାଠ ପଢିବ, 5 ଜଣଙ୍କ ଭିତରେ ଜଣେ ହବ, ମୋର ଗର୍ବ ଗୌରବ ରଖିବ, ଗାଁର ଟେକ ରଖିବ, ଆମ ଜ୍ଞାତିର ଟେକ ରଖିବ, ଆମ କୁଟୁମ୍ବର ଟେକ ରଖିବ, ଆମ ଜାତିଆନର ଟେକ ରଖିବ। ଏ କଥା ଚିନ୍ତା କରି ଗୋଟିଏ ବାପା ତାର ଅକ୍ଳାନ୍ତ ପରିଶ୍ରମ କରି ସନ୍ତାନକୁ ପାଠ ପଢେଇଲା। ଆଜି ସନ୍ତାନ ବାପାର କଷ୍ଟକୁ ବୁଝିବା ତା ପାଇଁ କଷ୍ଟସାଧ୍ୟ ହୋଇଗଲା। ଆପଣଙ୍କ ନିକଟରେ ଗୋଟିଏ ଛୋଟିଆ ଉଦାହରଣ ଦେବି। ରାମବାବୁଙ୍କର ଗୋଟିଏ ପୁଅ ଥାଏ। ରାମବାବୁଙ୍କ ପତ୍ନୀଙ୍କ ନାମ ହେଉଛି ସୁଲକ୍ଷଣା। ତାଙ୍କର ଏକମାତ୍ର ପୁଅ, ସହରାଞ୍ଚଳରେ ରହନ୍ତି। ରାମବାବୁ ହେଉଛନ୍ତି କାଷ୍ଠା ଓ ନିଷ୍ଠାର ସେବକ, ଧର୍ମ ଆଉ ସଂସ୍କୃତିର ଜଣେ ସେବକ ମାନବ। ସେ ଯେତେବେଳେ ପୁଅ ଲାଟ୍ରିନ୍ ଯାଏ, ବାଥରୁମ ଯାଏ, ଆସିଲା ପରେ ପୁଅ ପାଖରେ ପହଞ୍ଚନ୍ତି, ଲାଇଟ୍ ଲିଭେଇଛୁ? ଯଦି ଲାଇଟ୍ ନ ଲିଭେଇଥିବ ତାହେଲେ ପୁଅକୁ ଗାଳି କରନ୍ତି। ପାଠ ପଢି ସାରିକି ଆସିବେ ଖାଇବା ପାଇଁ। ଯେତେବେଳେ ପାଠ ପଢା ସାରିକି ଖାଇବାକୁ ବସନ୍ତି, ପଚାରନ୍ତି, ତୁ ଫ୍ୟାନ ବନ୍ଦ କରିଛୁ, ଲାଇଟ୍ ବନ୍ଦ କରିଛୁ, ବହିପତ୍ର ବନ୍ଦ କରିକି କ୍ଲୋଜ କରିକି ରଖିଛୁ? ଯଦି ରଖିନୁ, ଏଇ ଖାଇବା ଜାଗାରୁ ଉଠିକି ଯା, ଫ୍ୟାନ ବନ୍ଦ କରେ, ଲାଇଟ୍ ବନ୍ଦ କରେ, ବହିପତ୍ର ଚଉତିକି ରଖ। ଆ ଦ୍ୱାରା ପୁଅ ଦିନକୁ ଦିନ ବଡ ହବାକୁ ଲାଗିଲା। ବାପାଙ୍କର ଏସବୁ କଥାରେ ଅତିଷ୍ଠ ହୋଇଗଲା। କେଉଁଠାରେ ପୁଅ ଯଦି କାଗଜ ଚିରିକି ପକେଇ ଦେଇଛି, ସଙ୍ଗେ ସଙ୍ଗେ ବାପା କହିଲେ, ଏଇ କାଗଜଟା ଏଇଠି କାହିଁକି ପଡ଼ିଲା? ଏଇଟା ଡଷ୍ଟବିନ ନୁହଁ, ଏଇଟା ନେଇକି ଅସନା ଜାଗାରେ, ଡଷ୍ଟବିନ ଜାଗାରେ ପକା, ମଇଳା ଜାଗାରେ ପକା, ଯୋଉଠୁ ମଇଳା ବାହାରକୁ ଯିବ। ଯଦି ଗାଧେଇକି ଆସିଛି, ପୁଅକୁ ପଚାରୁଛନ୍ତି, ପାଇପ୍ ବନ୍ଦ କରିଛୁ? ଯଦି ପାଇପ୍ ବନ୍ଦ କରୁନୁ, ସେଇ ଓଦା ପ୍ୟାଣ୍ଟ ସାର୍ଟ ପିନ୍ଧାରେ ତୁ ଯାଇକି ପାଇପଟା ବନ୍ଦ କର। ଦେଖନ୍ତୁ ସଂସ୍କୃତି। ପୁଅ ଅତିଷ୍ଠ ହୋଇ ପଡ଼ିଲେ। ଦଶମ ଭଲ ନମ୍ବର ରଖିକି ପାସ୍ କଲେ। ଯେତେବେଳେ କଲେଜ ପାଠ ପଢିଲେ, ବାପାଙ୍କୁ କହିଲେ ଗୋଟେ ମୋବାଇଲ କିଣିବା ପାଇଁ, ଆଜିକାଲିର ଯନ୍ତ୍ର। ବାପା କହିଲେ, ତୁ ଏଇଠୁ ଖାଇକି ଯିବୁ, ଆସିଲେ ଭାତ ଖାଇବୁ, ସକାଳ 9ଟାରେ ବାହାରିବୁ, ଗାଁରୁ ବସ ଯାଉଛି, ଗାଁ ବସରେ ଚଢିକି ଯିବୁ, କଲେଜ ଗେଟ୍ ପାଖରେ ଓହ୍ଲେଇବୁ, କଲେଜକୁ ଯିବୁ, କଲେଜରେ ପାଠ ପଢିକି ପୁନର୍ବାର ଫେରିକି ଆସିବୁ। ବସ ସମୟରେ ତୁ ଆସିକି ଘର ଦୁଆର ମୁହଁରେ ଓହ୍ଲେଇବୁ, ସେଇଠି ଘରକୁ ଆସିଲା ପରେ ଧୁଆ ଧୋଇକି ଭାତ ଖାଇବୁ। ତେଣୁ ତୁ ବସରେ ଯିବୁ, ବସରେ ଆସିବୁ, ତୋ ପାଇଁ ମୋବାଇଲ ଆବଶ୍ୟକ ନାହିଁ। ତତେ ଆବଶ୍ୟକ ହଉଛି ବସର ଖର୍ଚ୍ଚଟା। ତେଣୁ ପ୍ରତ୍ୟେକ ଦିନ ବସରେ 5 5 ଟଙ୍କା, 10 ଟଙ୍କା ବାପା ଦିଅନ୍ତି। ଅନ୍ୟ ସାଙ୍ଗମାନେ ଏଇଠି ଦହିବରା ଖାଆନ୍ତି, ଆଳୁ ଚପ ଖାଆନ୍ତି, କୋଉଠି ଛଣାଛଣି ଖାଆନ୍ତି, କୋଉଠି ଗୁପଚୁପ ଖାଆନ୍ତି। ପୁଅଟି ଅତିଷ୍ଠ ହୋଇଗଲା। ବାପା ମୋର ଚାକିରି କରିଛନ୍ତି, ବାପାଙ୍କ ପାଖରେ ଟଙ୍କା ଅଛି, ଅଥଚ ବାପା କୌଣସି ଦିନ ମତେ 10 ଟଙ୍କା ଦଉନାହାନ୍ତି ଖର୍ଚ୍ଚ କରିବା ପାଇଁ।
ଏପରି ଭାବରେ ପୁଅ ଗ୍ରାଜୁଏଟ ପାସ୍ କଲା। ପୁଅ ଭୀଷଣ ରାଗିକି ରହିଥାଏ ବାପାଙ୍କ ଉପରେ। ଯେତେବେଳେ ଗ୍ରାଜୁଏଟ ପାସ୍ କଲା, ଚାକିରି କରିବା ପାଇଁ ବାପା କହିଲେ, ଚାକିରି କରିବା ପାଇଁ ଚେଷ୍ଟା କର। ପୁଅ ଦେଖିଲା ଗୋଟେ ପୋଷ୍ଟ ଅଫିସ ପୋଷ୍ଟ ମାଷ୍ଟର ଚାକିରିଟିଏ ବାହାରିଛି। ପୁଅ ଫର୍ମ ପକେଇବା ପାଇଁ 500 ଟଙ୍କା ବାପାଙ୍କୁ ମାଗିଲା। ସନ୍ଧ୍ୟା ସମୟ, ରାମବାବୁ ଅଫିସରୁ ଆସିକି ଠାକୁର କାମ କରୁଛନ୍ତି। ରାମବାବୁ କହିଲେ, ତୁ ପରୀକ୍ଷାରେ ପାସ୍ କରିବୁ ତ, ନା ମୋର 500 ଟଙ୍କାଟା ପାଣିରେ ପଡ଼ିଯିବ? ଏ କଥାଟା ପୁଅଙ୍କୁ ଅଧିକ କଷ୍ଟ, ଅଧିକରୁ ଅଧିକ କଷ୍ଟ ଲାଗିଲା। ମନ ମଧ୍ୟରେ ଚିନ୍ତା କଲେ, ଏତେ କଥା ଶୁଣିକି ବାପାଙ୍କ ପାଖରେ ରହିବା ଭାରି କଷ୍ଟସାଧ୍ୟ। ଯେକୌଣସି ମତେ ଚାକିରି ଖଣ୍ଡେ ମିଳିଯାନ୍ତା, ମୁଁ ବାପାଙ୍କଠୁ ଦୂରେଇ ଯାଆନ୍ତି। ଚିନ୍ତା କରନ୍ତୁ ଆଜିର ସମାଜର ଭାଇମାନଙ୍କର ଅବସ୍ଥା। ଯୁବପିଢ଼ି ଭାଇମାନ, ଚିନ୍ତା କରନ୍ତୁ ମୋ କଥା। ପୁଅ ଫର୍ମ ପକେଇଲେ, ବାପା 500 ଟଙ୍କା ଦେଲେ, ଫର୍ମ ପକେଇଦେଲେ। ଇଣ୍ଟରଭ୍ୟୁ ଅଛି ଆସନ୍ତା ରବିବାର। ରବିବାର ପୂର୍ବରୁ ବାପାଙ୍କୁ ମାଗିଲା, ବାପା, ମୁଁ ଇଣ୍ଟରଭ୍ୟୁ ଦେବାକୁ ଯିବି, 100 ଟଙ୍କା ଦରକାର। ବାପା କହିଲେ, ଫର୍ମ ପକେଇଛୁ, 500 ଟଙ୍କା ନେଇଛୁ, ପୁଣି ଇଣ୍ଟରଭ୍ୟୁ ଦେବାକୁ ଯିବୁ, 100 ଟଙ୍କା ନେବୁ, ଇଏ 600 ଟଙ୍କା ଯାକ ମୋର ପାଣିରେ ପଡ଼ିବ ନାହିଁ କି? ଅନେକ କଷ୍ଟ, ଅନେକ ପରିଶ୍ରମ କରିକି ମୁଁ ଏ ଟଙ୍କା ଇନକମ୍ କରୁଛି। ଏ ରୋଜଗାର ମୋର ସାମାନ୍ୟ ରୋଜଗାର ନୁହଁ, ଅକ୍ଳାନ୍ତ ପରିଶ୍ରମର ରୋଜଗାର, ଏ ପାଣିରେ ପଡ଼ିବ ନାହିଁ କି? କଷ୍ଟ ଲାଗିଲା ପୁଅ। ରାତିରେ ବାପା 100 ଟଙ୍କାଟେ ଦେଲେ, ପୁଅ ପକେଟରେ ରଖିଲା। ପାହାନ୍ତିଆରୁ ଉଠିକି ଗାଧୁଆ ପାଧୁଆ କରିକି ମନ ଭିତରେ ଠାକୁରଙ୍କୁ ମୁଣ୍ଡିଆଟେ ମାରିକି ଘରୁ ବାହାରିଲା। ମନ ମଧ୍ୟରେ ଚିନ୍ତା କଲା, ଯଦି ଏଇଠି ଚାକିରି ନହେଲା, ଯେକୌଣସି ଜାଗାରେ ମୁଁ ବରଂ ପ୍ରାଇଭେଟ ଚାକିରିଟିଏ କରିବି, କିନ୍ତୁ ବାପାଙ୍କ ପାଖରେ ଏତେ କଷ୍ଟ ସହିକି, ଏତେ କଥା ଶୁଣିକି, ଏତେ ଜଞ୍ଜାଳପୂର୍ଣ୍ଣ ଜୀବନ ମୁଁ କାଟି ପାରିବି ନାହିଁ। ଅତିଶୟ କଷ୍ଟ ହେଲା। ପୁଅ ଚିନ୍ତା କଲା, ଇଏ ବାପା ମାଙ୍କ ଠାରୁ ମୁଁ କେମିତି ଦୂରେଇ ଯିବି? ବରେଣ୍ୟ ସମାଜ, ସୁଧୀ ଦର୍ଶକ ସମାଜ, ପୁଅ ଚାଲିଲା ଚାକିରି ପାଇଁ। ଚାକିରି ର ଇଣ୍ଟରଭ୍ୟୁ, ପୋଷ୍ଟାଲ ଚାକିରିର ଇଣ୍ଟରଭ୍ୟୁ ଗେଟ୍ ପାଖରେ ପହଞ୍ଚିଗଲା। ଯେଉଁ ଜାଗାରେ ହଉଥିଲା ସେ ଗେଟ୍ ପାଖରେ ପହଞ୍ଚିଗଲା। ଆଜ୍ଞା, ପୋଷ୍ଟ ଅଫିସର ଚାକିରି ହବା ପାଇଁ ଆଜିକାଲି ଆପଣ ଅନୁଭବ କରିଥିବେ, ସବୁ ସିସି କ୍ୟାମେରା ଲାଗିଛି, ଗୋଟେ ଗୁପ୍ତ କ୍ୟାମେରା ଲାଗିଛି। ଆପଣ ଯାହା ଏଇ ଗେଟ୍ ଭିତରଠୁ ବାହାର ପର୍ଯ୍ୟନ୍ତ ଯାହା କାମ କରିବେ, ଆପଣଙ୍କର କମ୍ପ୍ୟୁଟରରେ ଦେଖାଯିବ। ସେଇଠି ଦି ତାଲା ଛାତ ଉପରେ ପୋଷ୍ଟ ମାଷ୍ଟର ପାଇଁ ଯୋଉ ଚାକିରି ଖୋଜା ଯାଉଥିଲା ବା ଟ୍ରେନିଂ ନଉଥିଲେ, ଇଣ୍ଟରଭ୍ୟୁ ନଉଥିଲେ, ତାଙ୍କର ହେଡ ଅଫିସର ସେ ଉପରେ ବସିକି ମନିଟରିଂ କରୁଛନ୍ତି କମ୍ପ୍ୟୁଟର, କିଏ ଆସିଲା, କିଏ ଗଲା, କିଏ କଣ କରୁଛି। ସୁଧୀ ଦର୍ଶକ ସମାଜ, ପୁଅ ଗେଟ୍ ଭିତରେ ପ୍ରବେଶ କରିବା ମାତ୍ରକେ ଦେଖିଲା ସେ ଗେଟ୍ ପାଖରେ କିଛି ଭଙ୍ଗା ଡାଙ୍ଗ ଗଣ୍ଡେ ପଡ଼ିଛି, କିଛି ଗଛ ଶୁଖିକି ପଡ଼ିଛି। ସେ ଗଛ ଗୁଡାକୁ ନେଇକି ଗୋଟେ ଡଷ୍ଟବିନ ଜାଗାରେ ରଖିଦେଲା। ଭିତରକୁ ପ୍ରବେଶ କଲା। ଶିକ୍ଷା ହେଉଛି ବାପାଙ୍କର। ପିଲାଟି ଦିନରୁ ତାଗିଦ କରିଛନ୍ତି ବାପା, ସେଇ ପ୍ରଶିକ୍ଷଣରେ ଚାଲିଛି ସନ୍ତାନ। ମନ ଭିତରେ ରାଗ କ୍ରୋଧ ଥିଲେ ମଧ୍ୟ ତାର ପରିବେଶଟା ହେଉଛି ସେୟା।
ପୁଅ ସେୟା ଶିଖିକି ଯାଇଛି। ଯାଇକି ପହଞ୍ଚିଗଲା ରୁମରେ, ଯୋଉଠି ପିଲାମାନେ ବସିଛନ୍ତି, ଖୋଜି ଖୋଜିକି ଯାଇକି ବସିଗଲା। ସେ ଭିତରକୁ ପ୍ରବେଶ କରିଲା। ଯେତେବେଳେ କ୍ଲାସ ଭିତରକୁ ପ୍ରବେଶ କରିଛି, ହଠାତ୍ ଭାବରେ ଦେଖିଲା ଅନେକ ଜାଗାରେ ପିଲାମାନେ କାଗଜ ଚିରିକି ମୋଚା ମୋଚି କରିକି ଫିଙ୍ଗି ଦେଇଛନ୍ତି। ସେ ସବୁଟିକ କାଗଜକୁ ଗୋଟେଇ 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 ଏକତ୍ରିତ କଲା, ଡଷ୍ଟବିନରେ ନେଇକି ଥୋଇଲା। ଦେଖିଲା ପିଲାମାନେ ବସିକି ଗପସପ କରୁଛନ୍ତି, ହସ ଗମାତ ହଉଛନ୍ତି। ଆହୁରି ଡକା ଯାଇନାହିଁ ଇଣ୍ଟରଭ୍ୟୁ ପାଇଁ। ପିଲାମାନେ ଆସିକି ଗୋଟେ ଗୋଟେ ବସୁଛନ୍ତି। ସେ ଏକୁଟିଆ ହେଇକି ଗୋଟିଏ ଜାଗାରେ ବସିଲା। କିଛି ସମୟ ବସିଲା ପରେ ଝରକା ପାଖରେ ବସିଥିଲା। ଦେଖିଲା ସେ ଝରକାର ଯୋଉ ଝରକାଟା ବନ୍ଦ ହଉଛି, କାଠକୁ କାଠ ଲାଗୁଛି, ସେ କାଠରେ କିଛି ଅଳନ୍ଧୁ ଲାଗିଥିଲା। ସେ କଣ କଲା ନା, ତା ଯୋଉ ଖାତାଟିଏ ନେଇଥିଲା, ସେ ଖାତାରୁ ଗୋଟେ ପେପର କାଢିକି ସେ ଅଳନ୍ଧୁ ଟିକେ ପୋଛିଦେଲା। ସେ ପେପରଟା ନେଇକି ଡଷ୍ଟବିନରେ ଥୋଇଲା। ପୁନର୍ବାର ତା ସ୍ଥାନରେ ଆସିକି ବସିଲା। କିଛି ସମୟ ବସିଲା ପରେ ତାକୁ ଶୋଷ ହେଇଛି। ସେ ହଠାତ୍ ଯାଇକି ପାଇପ୍ ପାଖରେ ପହଞ୍ଚିଛି, ଯୋଉ ଆପଣଙ୍କର ଆକୁଆ ଗାର୍ଡ ଲାଗିଛି, ଆକୁଆ ଗାର୍ଡ ପାଖରେ ପହଞ୍ଚିଛି। ଦେଖିଲା ଆକୁଆ ଗାର୍ଡର ସୁଇଚଟା ଅନ୍ ଅଛି। ଉଦ୍ଦେଶ୍ୟ କହିବାର ଉଦ୍ଦେଶ୍ୟ, ସେ ପାଣିଟା ଧାର ଧାର ହୋଇ ଚାଲିଛି। ମନ ମଧ୍ୟରେ ଚିନ୍ତା କଲା, ପିଲାମାନେ ଆସିଛନ୍ତି, ଅଯଥା ନଷ୍ଟ କରୁଛନ୍ତି ଜଳ, ଜଳ ହିଁ ଜୀବନ। ସିଏ ଗୋଟେ ଗ୍ଲାସରେ କାଢିଲା, ପାଣି ମଧ୍ୟ ପିଇଲା, ପୁଣି ଭଲ ଭାବରେ ଦେଖିକି ବନ୍ଦ କଲା, ଆକୁଆର ସୁଇଚକୁ ବନ୍ଦ କଲା, ଯୋଉ ପାଣି ନିର୍ଗଳିତ ହେଉଥିବା ରନ୍ଧ୍ର, ସେ ରନ୍ଧ୍ରକୁ ବନ୍ଦ କଲା, ଆସିକି ବସିଲା। କିଛି ସମୟ ପରେ ଜଣକ ପରେ ଜଣକ ପରେ ଜଣକ ପରେ ଜଣକୁ ଡକାଯାଇଛି, ଇଣ୍ଟରଭ୍ୟୁ ନିଆଯାଉଛି। ସେ ଦ୍ୱିତୀୟ ମହଲାକୁ ଯାଉଛନ୍ତି ହେଡ ଅଫିସରଙ୍କ ନିକଟକୁ। ସେଇଠି ଇଣ୍ଟରଭ୍ୟୁ ଦଉଛନ୍ତି। କେହି ହସି ହସି ଆସୁଛି, କେହି ଦୁଃଖରେ ଆସୁଛି, କେହି ବିରକ୍ତ ହୋଇକି ଆସୁଛି। ସେ ଚାଲି ଯାଉଛନ୍ତି। ସେ ଦେଖିଲେ ପିଲା ସମସ୍ତେ ଗୋଟେ ପରେ ଗୋଟେ ଚାଲି ଯାଉଛନ୍ତି, ଅନ୍ତିମ ଷ୍ଟୁଡେଣ୍ଟ ଭାବରେ ସେ ସେଇଠି ବସିଛି। ତାପରେ ତା ନାଁ ଧରିକି ଡାକିଲେ। ଜଗନ୍ନାଥ ହେଉଛି ପୁଅର ନାଁ। ଆସିକି ପିଅନ ଡାକିଲା, ଜଗନ୍ନାଥ କିଏ ଅଛ, ଉପରକୁ ଚାଲ, ସାରଙ୍କ ପାଖକୁ ଚାଲ। ଆଜ୍ଞା, ଜଗନ୍ନାଥ ଯୋଉ ଖାତାଟି ଧରିଥିଲା, ତାର ଫାଇଲ ପତ୍ର ଧରିଥିଲା, ସେ ଫାଇଲ ପତ୍ର ଧରିକି ଉପର ମହଲାକୁ ଗଲା। କବାଟ ପାଖରେ ଯାଇକି ଠିଆ ହେଲା। ଇଂଲିଶ ଭାଷା ଅନୁସାରେ, "May I come in, sir?" Sir କହିଲେ, "Yes, come in." ଆଜ୍ଞା, ପୁଅଟି ଯାଇକି ସାରଙ୍କ ଆଗରେ ପହଞ୍ଚିଲା। ସେ ପୂର୍ଣ୍ଣ କରିଥିବା ତାର ଯେଉଁ ଫର୍ମ, ତାର ସାର୍ଟିଫିକେଟ ଭେରିଫିକେସନ କଲେ ସିନିୟର ଅଥରିଟି ଅଫିସର। ମାଗିଲେ ତାକୁ ଅରିଜିନାଲ ସାର୍ଟିଫିକେଟ। ଅରିଜିନାଲ ସାର୍ଟିଫିକେଟ ଦେଖିଦେଲେ, କହିଲେ, ଆସନ୍ତା ସୋମବାର ଦିନ ତମେ ଆସିକି ଜଏନ କରିବ। ଆଶ୍ଚର୍ଯ୍ୟ ହୋଇଗଲା ସନ୍ତାନ। 50-60 ପିଲା ବସିଥିଲେ, କିଏ ରାଗିକି ଯାଉଥାଏ, କିଏ ହସିକି ଯାଉଥାଏ, କିଏ ବିରକ୍ତ ହେଇକି ଗଲା। ମତେ କିଛି ପଚାରି ନାହାନ୍ତି, କିଛି ଇଣ୍ଟରଭ୍ୟୁ ନେଇନାହାନ୍ତି, କିଛି ମତେ କୋଶ୍ଚିନ୍ କରିନାହାନ୍ତି, ହଠାତ୍ ଭାବରେ କହିଲେ ତମେ ଜଏନ କରିବ ସୋମବାର ଦିନ। ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା, ଦି ହାତକୁ ଯୋଡ଼ିଦେଲା, କହିଲା, ସାର୍, ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ସାର୍ କହିଲେ, ବିନା ଦ୍ୱିଧାରେ ପଚାର। ପିଲାଟି କହିଲା, ସାର୍, ମତେ ଆପଣ କୌଣସି ପ୍ରଶ୍ନ ପଚାରି ନାହାନ୍ତି, ମୁଁ କିଛି ଉତ୍ତର ଦେଇନାହିଁ। ଆପଣ ମୋର ସାର୍ଟିଫିକେଟ ଦେଖିଲେ, ଆପଣ କହିଲେ ସୋମବାର ଦିନ ଚାକିରି କରିବୁ, କାରଣ ନା ଜଗନ୍ନାଥ, ତମେ ଏ ଗେଟ ଭିତରକୁ ପ୍ରବେଶ କରିବା ଠାରୁ ତମର ଇଣ୍ଟରଭ୍ୟୁ ଦିଆ ଚାଲିଥିଲା। ତମେ ମୋ ପାଖରେ ଆସିକି ବସିଲ, ତମ ଇଣ୍ଟରଭ୍ୟୁ ସରିଗଲା।
ଆଶ୍ଚର୍ଯ୍ୟ ହୋଇଗଲା ସନ୍ତାନ, ସାର୍ କ'ଣ ଇଣ୍ଟରଭ୍ୟୁ ଦଉଥିଲି? ମୁଁ କିଛି ଇଣ୍ଟରଭ୍ୟୁ ଦେଇନି। ନା, ତମେ ଯେତେବେଳେ ଗେଟରେ ପ୍ରବେଶ କଲ, ଦେଖିଲ ସେଠି କିଛି କାଚଡ଼ା ଜିନିଷ ଥିଲା, କିଛି ଗଛ ଶୁଖିକି ପଡ଼ିଥିଲା, କାଠ ଭଙ୍ଗା କାଠ ଗଣ୍ଡେ ଥିଲା, ତାକୁ ଟେକିକି ନେଇକି ଡଷ୍ଟବିନରେ ପକେଇଲ? ନା, ୟେସ୍। ତମେ ଯେତେବେଳେ ରୁମ ଭିତରେ ପଶିଲ, ପ୍ରବେଶ କଲ, ତମେ ଦେଖିଲ ପିଲାମାନେ ସବୁ କାଗଜପତ୍ର ଚିରିକି ଫିଙ୍ଗିଛନ୍ତି, ତମେ ସେ କାଗଜପତ୍ର ଗୁଡାକ ଏକାଠି କରିକି ନେଇକି ଡଷ୍ଟବିନରେ ପକେଇଲ? ନା ସାର୍, ଠିକ। ତମେ ଯୋଉ ଝରକା ପାଖରେ ବସିଲ, ଦେଖିଲ ସେ ଝରକାରେ ଅଳନ୍ଧୁ ଲାଗିଛି, ତମ ଖାତାରୁ ଗୋଟେ କାଗଜ ଚିରିକି ତମେ ସେ ଅଳନ୍ଧୁ ଟିକେ ପରିଷ୍କାର କରିକି ନେଇକି ଡଷ୍ଟବିନରେ ପକେଇଲ? ନା ସାର୍, କରିଛି। ମୁଁ ଏଇଠି କମ୍ପ୍ୟୁଟରରେ ଦେଖୁଛି, ସିସି କ୍ୟାମେରାରେ ଦେଖୁଛି, ତମେ ପାଣି ପିଇବାକୁ ଗଲ, ପାଣିର ଧାର ଚାଲିଥିଲା, ତମେ ପାଣି ପିଇ ସାରିକି ଧାରଟାକୁ ବନ୍ଦ କଲ, ସେ ପାଣି ଟିକକୁ ନିଷ୍କାସନ କଲ, ତମେ ତମ ଜାଗାରେ ଆସିକି ବସିଲ, ତମ ଇଣ୍ଟରଭ୍ୟୁ ସରିଗଲା। ଆନନ୍ଦ କନ୍ଦ ଭଗବାନ କି ଜୟ। ଗୋଟେ ସନ୍ତାନ ଏଇ ସଂସ୍କାରରେ ଚଳିବା ଦରକାର। ଯଦି ଏଇଭଳିଆ ସଂସ୍କାରୀ ଜଣେ ଷ୍ଟୁଡେଣ୍ଟ ଏଇ ଚାକିରି କରିବ, ନିଶ୍ଚୟ ଭାବରେ ଲୋକଙ୍କର ସେବା କରିପାରିବ। ହାତ ଯୋଡ଼ିଦେଲା ସାରଙ୍କ ପାଖରେ, କହିଲା, ସାର୍, ଏ ସଂସ୍କାର ମୋର ନୁହେଁ, ଏ ସଂସ୍କାର ହଉଛି ମୋ ବାପା ମାଙ୍କର। ସାର୍ କହିଲେ, ସିନିୟର ଅଥରିଟି କହିଲେ, ଆପଣ ସୋମବାର ଦିନ ଜଏନ୍ କରିବେ। ପିଲାଟି ଯେତେବେଳେ ସାରଙ୍କ ପାଖରୁ ଆସିଲା, କାନ୍ଦି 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 ଆସି ଘରେ ପହଞ୍ଚିଗଲା। ମାଙ୍କର ଯାଇକି ଘର ଭିତରକୁ ଯାଇକି ମାଙ୍କ ଗୋଡ଼ ତଳେ ପଡ଼ିଗଲା, କାନ୍ଦିଲା ପିଲା, ଜଗନ୍ନାଥ କାନ୍ଦିଲା। ମା ଆଶ୍ଚର୍ଯ୍ୟ ହେଇଗଲେ, କଣ ହେଲା ବାପା? ଯଦି ଚାକିରି କରିପାରୁନୁ, ଯଦି ଚାକିରିରେ ଇଣ୍ଟରଭ୍ୟୁରେ ଫେଲ ହେଇଯାଇଛୁ, ତାହେଲେ ଆଉ ଥରେ ଦେବୁ, ତୋର ବୟସ ଅଛି। ଆହୁରି ଜୋରେ କାନ୍ଦିଲା ସନ୍ତାନ। ବାପା ଆସିକି ଚାକିରିରୁ ପହଞ୍ଚିଲେ। ବାପାଙ୍କୁ ଯେତେବେଳେ ଦେଖିଦେଲା, ମାଙ୍କ ପାଖରେ ଯେତିକି ତାର ଆବରଣ, ଯେତିକି କ୍ରୋଧ, କାନ୍ଦ ଆରମ୍ଭ ହେଇନଥିଲା, ଶତାଧିକ କାନ୍ଦଟି ବଢିଗଲା। ବାପାଙ୍କ ପାଦ ଦିଟାକୁ ଜାବୁଡ଼ିକି ଧରିଦେଲା, କହିଲା, ବାପା, ମତେ କ୍ଷମା କର। ଆଶ୍ଚର୍ଯ୍ୟ ହୋଇଗଲେ ବାପା, କହିଲେ, ସନ୍ତାନ, କଣ କ୍ଷମା କରିବି? ତୁ କଣ ଚାକିରି କରିନୁ, ଇଣ୍ଟରଭ୍ୟୁରେ ଫେଲ ହେଇଗଲୁ? ନା, ନାଇଁ ବାପା, ଆପଣଙ୍କର ସଂସ୍କାର, ଆପଣଙ୍କର ନିୟମ, ଆପଣଙ୍କର ତିଆରି କରିଥିବା ମୋ ପ୍ରତି ଯୋଉ ଧର୍ମ ଆଇନ, ସେ ଧର୍ମ ବଳରେ, ଆପଣଙ୍କର ଧର୍ମ ବଳରେ, ଆପଣଙ୍କର ସଂସ୍କାର ବଳରେ ଆଜି ମୁଁ ଚାକିରି କରିଛି। ଆନନ୍ଦ କନ୍ଦ ଭଗବାନ ଜୟ। ପ୍ରଫୁଲ୍ଲିତ ହେଇଗଲେ ବାପା ରାମଚନ୍ଦ୍ର, କହିଲେ, ଧନ୍ୟ ସନ୍ତାନ। ଚିନ୍ତା କରନ୍ତୁ ଦର୍ଶକ ସମାଜ, ଏ ହେଉଛି ଆମର ସମାଜ, ଏ ହେଉଛି ଆମର ନୀତି, ଏ ହେଉଛି ଆମର କର୍ତ୍ତବ୍ୟ। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ନିକଟରେ ପୁନର୍ବାର ଏ ଧର୍ମ ସଂକୁଚିତ ଆଲୋଚନା କରିବା। ଧର୍ମଟା କେମିତି ସଂକୁଚିତ ହେଇଯାଉଛି, ଗୋଟେ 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 ହେଇକି କଥା କହି କହି ଚାଲିଛି, ଉପସ୍ଥାପନ କରୁଛି ଆପଣମାନଙ୍କ ନିକଟରେ। ପରବର୍ତ୍ତୀ ଅଧ୍ୟାୟରେ ଅମର ବଚନକୁ ଏଇଠି ସାଙ୍ଗ କରିବା। ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ କଥା ଆଲୋଚନା କରିବା। ମୁଁ ଜ୍ୟୋତିର୍ବିଦ ଅଶ୍ୱିନୀ କୁମାର ଆଚାର୍ଯ୍ୟ।
ଏଣ୍ଡିଂ ଆଉ ଥରେ ନବ। ଏଣ୍ଡିଂ ଆଉ ଥରେ ନବ ରହିଲା। ଏଣ୍ଡିଂଟା ଭଲସେ କୁହନ୍ତୁ।
ପରବର୍ତ୍ତୀ ଅଧ୍ୟାୟରେ ପୁନର୍ବାର ଧର୍ମ ସଂକୁଚିତ ଆଲୋଚନା କରିବା। ମୁଁ ଜ୍ୟୋତିଷ ଅଶ୍ୱିନୀ କୁମାର ଆଚାର୍ଯ୍ୟ ପ୍ରଭୁ ନୀଳାଦ୍ରିନାଥ ମହାବାହୁ ବଳିୟାର ଭୁଜ ଶ୍ରୀ ଜଗନ୍ନାଥଙ୍କ ଚରଣାର ବିନ୍ଦରେ ଏତିକି ପ୍ରାର୍ଥନା କରିବି, ଆପଣମାନଙ୍କର, ମୋର ଯୁବପିଢ଼ି ଭାଇ ଭଉଣୀମାନଙ୍କର ପ୍ରଭୁ ଜଗନ୍ନାଥ ସଦ୍ଗତି ଦିଅନ୍ତୁ, ସତ୍ପଥ ଦିଅନ୍ତୁ ଏବଂ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ତତ୍ସତ ଶାନ୍ତି।